ସକାଳଠୁ ନେଇକି ପୁରା ଅପରାହ୍ନ ପର୍ଯ୍ୟନ୍ତ ଆରଟିଓ ଅଫିସର ତାହେଲେ ଦୃଶ୍ୟ ଦେଖିବା, ତାହେଲେ ଅସମ୍ଭାଳ ଭିଡ଼, ଲମ୍ବା ଲାଇନ୍। ଏବେ କିଛି ସ୍ଥିତିରେ ସୁଧାର ଆସିଛି ନା ସେଇଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି?
ବିଲକୁଲ ବି ସ୍ଥିତିରେ ସୁଧାର ଆସିନାହିଁ ପୂଜା, ମୁଁ ଆପଣଙ୍କୁ କହିପାରିବି, କାରଣ ରବିବାର ଯେବେଠୁ ଡିସେମ୍ବର 1 ତାରିଖ ରହିବ, ରବିବାର ଠାରୁ ହିଁ ପୁଣି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ତେଣୁ ସେଇ ଭୟରେ ବର୍ତ୍ତମାନ ପୁରା ସହରବାସୀ ରହିଛନ୍ତି। ଆପଣ ଦେଖିପାରିବେ ସିଧାସଳଖ ଆମେ ଭୁବନେଶ୍ୱରରେ ଥିବା ଆଚାର୍ଯ୍ୟ ବିହାର ପାଖରେ ରହିଥିବା ଆରଟିଓ କାର୍ଯ୍ୟାଳୟ ରହିଛୁ, ଯୋଉଠି ଭିଡ଼ ବର୍ତ୍ତମାନ ବି ଅସମ୍ଭାଳ ରହିଛି। ହଁ, ସକାଳ ତୁଳନାରେ ଭିଡ଼ ସାମାନ୍ୟ କମ୍ ରହିଛି, କାରଣ ଲଞ୍ଚ ଆୱାର ପରେ ପରେ ଧୀରେ ଧୀରେ ଲୋକ ସଂଖ୍ୟା କମୁଛି, କିନ୍ତୁ ତଥାପି ମଧ୍ୟ ଭିଡ଼ ଯଥେଷ୍ଟ ବେଶୀ ରହିଛି, କାରଣ ଯେହେତୁ ରବିବାର ରହିଛି, ପୁଣି ନିୟମକୁ କଡ଼ାକଡ଼ି ଲାଗୁ କରିବାର ଶେଷ ସମୟ। ତେଣୁ ହାତରେ ରହିଛି ଶନିବାର ପର୍ଯ୍ୟନ୍ତ ସମୟ ଏବଂ ସେଇ ଶନିବାର ଭିତରେ ବର୍ତ୍ତମାନ ସମସ୍ତେ ନିଜର ପଲ୍ୟୁସନ ସାର୍ଟିଫିକେଟ୍ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ ଅବା ଯେକୌଣସି ସେ ସମସ୍ତେ ଜିନିଷକୁ ସେମାନେ କ୍ଲିୟର କରିବାକୁ ଚାହୁଁଛନ୍ତି। ଆଜ୍ଞା, କେତେ ସମୟ ହେଲାଣି ଆପଣମାନେ ଆସି ଛିଡ଼ା ହେଲେଣି?
ଆମେ ସକାଳେ ଆସି ଠିଆ ହେଇ ଆଜ୍ଞା 3ଟା ପର୍ଯ୍ୟନ୍ତ ଠିଆ ହେଲୁ, ହେଇପାରିଲାନି, ଗହଳି ପୁରା ବାଡ଼ି। ଆଜ୍ଞା ଆସି 2ଟାରୁ ଠିଆ ହେଇଛୁ, 2:30ରୁ ଠିଆ ହେଇଛୁ।
ଆଜି ପାଳି ପଡ଼ିବ ଲାଗୁଛି?
କେଜାଣି ତ ଡିପୋଜିଟ୍ ଅଛି, ଏତେ ଡେରି ହେଲାଣି, ଆଉ ଡେରି କରୁଛନ୍ତି ବହୁତ। ଆଗରୁ ସିନା ଟିକେ ସୁବିଧା କରନ୍ତେ ଲୋକ ଆଜ୍ଞା। ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି, ପୁରା ପେମେଣ୍ଟ ଅନଲାଇନ୍ରେ ନେଉନାହାନ୍ତି, ବାକି ପୁଣି ଲାଇନ୍ ତାହେଲେ ଅନଲାଇନ୍ ପେମେଣ୍ଟ ଲାଭ କ'ଣ ଆଜ୍ଞା ହେଲା?
ଅନଲାଇନ ପେମେଣ୍ଟ ଲାଭ କିଛି ହଉନି?
ନା, ଲାଭ ହେଉନି। ଅନଲାଇନ୍ ପୁରାଟା ପେମେଣ୍ଟ ନେଇଗଲା, ଆମର କ୍ଲିୟର ହୁଅନ୍ତା। ସେଠି କିଛି ନେଲେ, ବାକି ତକ ଏଠି ଦେବାକୁ କହୁଛନ୍ତି। ତାହେଲେ ଆମେ କ'ଣ ସେଇତ ଲାଇନ୍ ଠିଆ ହେଲୁ ନା? ଅନଲାଇନ୍ କଲେ ଲାଭ କ'ଣ ହେଲା ଆମର?
ଆପଣମାନେ କେତେବେଳୁ ଆସିଲେଣି?
ଆମେ ତ ଆସିଲୁ ତ ଦିନ 11ଟା ବେଳଠାରୁ ଆସିଲୁ। 11ଟା ବେଳଠାରୁ ଆସିକି ତ ଠିଆ ହେଇଛୁ ଏପଟ ଲାଇନ୍ ସେପଟ ଲାଇନ୍। କେହି ତ ମାନେ ଇଏ କନଭିନ୍ସ କରିବା ପାଇଁ ତ କେହି ତ ନାହାନ୍ତି। ଆମେ ତ ଛିଡ଼ା ହେଇଛୁ ଅନଲାଇନ୍ରେ, ଏପର୍ଯ୍ୟନ୍ତ ହେଇଗଲା ଆମେ ତ ଠିଆ ହେଇଛୁ। ସେ କହୁଛନ୍ତି, କେତେବେଳେ କହୁଛନ୍ତି ସେପଟ ଲାଇନ୍, କେତେବେଳେ କହୁଛନ୍ତି ଏପଟ ଲାଇନ୍। ସେପଟରେ କ୍ୟାସ୍ ଡିପୋଜିଟ୍ କରିବ, ଏପଟେ କେତେବେଳେ ଲର୍ଣ୍ଣିଂ ଟେଷ୍ଟ ଦେବ, ପୁଣି କ'ଣ ଠିଆ ତ ହେଇଛୁ ଆମେ ତ।
ଆପଣମାନେ ଅନଲାଇନ ପେମେଣ୍ଟ ଚେଷ୍ଟା କରୁଛନ୍ତି?
ଅନଲାଇନ୍ ପେମେଣ୍ଟ ତ ହେଉନାହିଁ, ତ ଆମେ ତ କେତେ ଚେଷ୍ଟା କରିବୁ ଆଉ? ସବୁବେଳେ ପାଇଁ ରିଟ୍ରାଇ ରିଟ୍ରାଇ ତ ଦେଖାଉଛି, ଆଉ କେତେ ଅନଲାଇନ୍ ଅଫଲାଇନ୍ ଚେଷ୍ଟା କରି କରିକିନି ଲାଷ୍ଟକୁ ମ୍ୟାଡ଼ାମ୍ ଆଉ କ'ଣ କରିବୁ ଆଉ? ଲାଷ୍ଟକୁ ତ ଲାଇନ୍ରେ ତ ଛିଡ଼ା ହେଇଛୁ, ଆଉ କ'ଣ କରିପାରିବୁ?
ଶେଷ ସମୟ ରହିଛି, ରବିବାରଠୁ ପୁଣି ଥରେ କଡ଼ାକଡ଼ି ଲାଗୁ କରାଯିବ।
ହଉ, ଦେଖିବା କ'ଣ କରାଯିବ ଆଉ କ'ଣ।
ପୁଣି ଫାଇନ୍ ଗଣିବାକୁ ପଡ଼ିବ ଆପଣମାନଙ୍କୁ।
ମୋର ସବୁ ଯାକ ଡକୁମେଣ୍ଟ ମୁଁ ଅଲରେଡ଼ି କରିସାରିଛି, ଖାଲି ଫୋର୍ ହ୍ୱିଲର୍ ପାଇଁ ମୁଁ ଲଗେଇଛି ଖାଲି ଲାଇନ୍।
କେତେବେଳୁ ଆସିଲେଣି?
ମୁଁ ଆସିଲିଣି ଗୋଟେ ବେଳୁ, ମୋ ଟାଇମ୍ ସ୍ଲଟ୍ ଥିଲା 3ଟା ବେଳେ।
ନିଶ୍ଚୟ ରୂପରେ। ଆପଣମାନେ କେତେବେଳୁ ଆସିଲେଣି?
ପୁଣି ଆଜ୍ଞା ରାଜମହଲ କେସ୍ ହବ। ରାଜମହଲରେ ଯେମିତି ଚାଲିଥିଲା ସେମିତି ଚାଲିବ।
କାହିଁକି, କ'ଣ ଅସୁବିଧା ହଉଛି?
କାହିଁକି ନା ଏ ଯେମିତି ହଇରାଣ କରୁଛନ୍ତି, ତାର ମାନେ ସିଚୁଏସନ୍ ଆପଣ ଦେଖିବେ 1 ତାରିଖ ପରେ, ତାପରେ ଦେଖିବେ ଲୋକମାନେ କେମିତି ତାତିକିରି କ'ଣ କରିବେ।
କ'ଣ ଅସମ୍ଭାଳ? ଆପଣ କେତେବେଳୁ ଆସିଲେଣି ଆଜ୍ଞା?
ଆମେ 6ଟା ବେଳୁ ଆଇଲୁଣି। ସରକାର ଯାହା କରିଛନ୍ତି ଠିକ୍, କିଛି ଭୁଲ ନୁହଁ। କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ଇଏ କାମଟା ହେଉଛି, ଏଠି ନିହାତି 10,000 କି 5,000 କାଉଣ୍ଟର ବସିବା କଥା। ଇଏ ଭୋକ ବିକଳରେ ଗିଙ୍ଗିଡ଼ି ଗିଳିଆ 1.5 ଗୁଣ୍ଠୁ ଜାଗାରେ 2000 ଲୋକ ଆଜ୍ଞା। ଏଥିରେ ଯଦି କାହାର ହାର୍ଟ ପେସେଣ୍ଟ ଥିବ, ସେ ସେପାରି ଚାଲିଯିବ, ଗାଡ଼ି ଚଲେଇବା ଦୂରେ ଥାଉ।
ନିଶ୍ଚୟ ରୂପରେ ପୂଜା, ଆପଣ ଦେଖୁଛନ୍ତି ଲୋକ ବର୍ତ୍ତମାନ ତାତିବା ଧୀରେ ଧୀରେ ଆରମ୍ଭ କଲେଣି, କାରଣ ହାତରେ ମାତ୍ର ଆଉ 3 ଦିନ ସମୟ ରହିଛି। ରବିବାର ଠାରୁ ପୁଣି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ଏବଂ ତା ପୂର୍ବରୁ ଆପଣ ଏ ଲମ୍ବା ଚିତ୍ର, ଲାଇନର ଦୃଶ୍ୟର ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି।
ଅର୍ଥାତ୍ ଲୋକଙ୍କର ଏଇଆ ଦାବି ରହୁଛି ଯେ ସମୟସୀମା ଆହୁରି ବଢ଼ାଯାଉ, କିନ୍ତୁ ପରିବହନ ମନ୍ତ୍ରୀ ତ ସ୍ପଷ୍ଟ କରିସାରିଛନ୍ତି ସମୟସୀମା ଆଉ ବଢ଼ାଯିବ ନାହିଁ। ଦେଖାଯାଉ ଆଗକୁ ଏ ସ୍ଥିତି କ'ଣ ହେଉଛି। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆରଟିଓରୁ।